ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ପାରାଦୀପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ସଭା ଅନୁଷ୍ଠିତ।
ପାରାଦୀପ କୁଜଙ୍ଗ ବ୍ଲକ ପଡ଼ିଆଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନରେ ସହଯୋଗ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିବା ସହିତ କୈବର୍ତ୍ତମାନଙ୍କୁ ନେଇ ଖେଳିଲେ ନୂଆ କାର୍ଡ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ କୈବର୍ତ୍ତଙ୍କ ପାଇଁ ନୂଆ ବିଭାଗ ସୃଷ୍ଟି କରିବା ସହ ସେମାନଙ୍କୁ ପ୍ରତ୍ୟେକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ତେବେ ସଭାରେ କଂଗ୍ରେସ ଓ ବିଜେଡିକୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର।
ପାରାଦୀପ ଲୋକଙ୍କର ସମ୍ମାନର ବିଷୟ।
ତଳକୁ ଦିଅ।
ଓଡ଼ିଆ ଲୋକମାନେ ଏଥର ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ, ଏଇଟା ମନ ବନେଇ ସାରିଲେଣି। ଓଡ଼ିଶାରେ ପରିବର୍ତ୍ତନ ଲହର ବହୁଛି। ପାରାଦୀପ ତାର ନେତୃତ୍ୱ ନେବ। ପାରାଦୀପରେ ଆମର ପ୍ରାର୍ଥୀ ସମ୍ପଦ ଜିତିବେ, ଲୋକସଭାର ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଦିଲ୍ଲୀ ଯିବେ ଏ ଅଞ୍ଚଳର କଥା କହିବା ପାଇଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଣ୍ଡପଡ଼ାରେ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନିର୍ବାଚନୀ ସଭା ଓ ପଦଯାତ୍ରା ଅନୁଷ୍ଠିତ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗତକାଲି ଦିନ 2ଟା ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହିଳାମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। ଏହି ରାଲିରେ ଶହ ଶହ ସମର୍ଥକ, ପ୍ରଶଂସକ ଓ ବିଜେଡି କର୍ମୀ ଯୋଗ ଦେଇଛନ୍ତି। ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ରାଲିକୁ ବହୁ ସଂଖ୍ୟାରେ ସ୍ଥାନୀୟ ମହିଳା ଓ ଯୁବକ ଯୋଗ ଦେଇଥିଲେ। ସେହିପରି ଖଣ୍ଡପଡ଼ା ବିଜେପି ବିଧାୟକ ସିଦ୍ଧାର୍ଥ ଶେଖର ସିଂଙ୍କର ରାଲି ମଧ୍ୟ ବାହାରିଥିଲା। ସେଥିରେ ବହୁ ସମର୍ଥକ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିରୁ ପ୍ରଥମ ଧନ୍ୟବାଦ କରିବି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ରାଜ୍ୟ ନେତୃତ୍ୱ, ରାଜ୍ୟ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ଯେଉଁ ଟିକେଟ୍ ମୋତେ ଦେଇଛନ୍ତି, ମୋ ଉପରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟୀ କରିବା ପାଇଁ ମୁଁ ସମସ୍ତ ଚେଷ୍ଟା କରିବି। ଏବଂ ଯାହା ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଗତି ଆମେ କରିଥିଲୁ 2009ରୁ 2014 ଭିତରେ, ଯାହାକି ଅଧା ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋର ସମସ୍ତ ଚେଷ୍ଟା ରହିବ।
ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଇଚ୍ଛାପୁରରେ ନିଆଁ ଲାଗିଥିବା ପରିବାରକୁ ଷ୍ଟାର କ୍ଲବ ତରଫରୁ କରାଯାଇଛି ସହାୟତା ପ୍ରଦାନ।
ଗତକାଲି ପଡ଼ୋଶୀ ଗ୍ରାମ ନେଳିଆ ଇଚ୍ଛାପୁରରେ ଗତ 18 ତାରିଖରେ ଶୁକ୍ରବାର ଦିନ ନିଆଁ ଲାଗିଥିବା ପରିବାରକୁ ଷ୍ଟାର କ୍ଲବ ତରଫରୁ ଆବଶ୍ୟକୀୟ ବାସନ, ସଉଦା, ଶାଢ଼ୀ, ଲୁଙ୍ଗି, ଗାମୁଛା ଇତ୍ୟାଦି ସାହାଯ୍ୟ କରାଯାଇଥିଲା। ଏହି ଆବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ଷ୍ଟାର କ୍ଲବ ଶାଳଗାଁର ସଭାପତି ତୁଷାର କାନୁନଗୋ, ସମ୍ପାଦକ ରବୀନ୍ଦ୍ର ଚୌଧୁରୀ, ସମାଜସେବୀ ଗୁଟୁ କାନୁନଗୋ, ଶାଳଗାଁ ପଞ୍ଚାୟତ ସମିତି ସଭ୍ୟ ରମେଶ ବେହେରା ତଥା ବ୍ଲକର ସଭ୍ୟ ଧର୍ମେନ୍ଦ୍ର ଚୌଧୁରୀ, ଶୈଳେନ୍ଦ୍ର ଦାସ ଦେବଶର୍ମା, ଦିନେଶ କାନୁନଗୋ, ଦୀପକ କାନୁନଗୋ, ଲଳିତ ଦାସ, ଆଶୀର୍ବାଦ କାନୁନଗୋ, ମୁକ୍ତିପ୍ରସାଦ ଦାସ, ଧନଞ୍ଜୟ ଦାସ, ଗଣେଶ ଦାସ, ତାପସ ଦାସ, ସନ୍ତୋଷ ବେହେରା ଇତ୍ୟାଦି ସଭ୍ୟମାନେ ପୀଡ଼ିତ ପରିବାରଙ୍କୁ ସମବେଦନା ଏବଂ ଆଶ୍ୱାସନା ପ୍ରଦାନ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଚୌଦ୍ୱାରରେ ଦେଖିବାକୁ ମିଳିଛି ବିଜେଡି ପ୍ରାର୍ଥୀ ସୌଭିକଙ୍କର ନିର୍ବାଚନୀ ପ୍ରଚାର।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରାର୍ଥୀ ତାଙ୍କର ନିର୍ବାଚନ ପ୍ରଚାର ଦେଖାଇଥିବା ବେଳେ ଗତକାଲି ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ଗତକାଲି ନିର୍ବାଚନ ପ୍ରଚାରର ଅନ୍ତିମ ଦିନରେ ସୌଭିକ ତାଙ୍କ ସମର୍ଥକମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରାରେ କଟକରୁ ବାହାରି ଚୌଦ୍ୱାର ବିରୂପା ବ୍ୟାରେଜ ଦେଇ ଚୌଦ୍ୱାର 19ଟି ୱାର୍ଡ ଓ 5ଟି ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି। ଏହି ଶୋଭାଯାତ୍ରାରେ ବିପୁଳ ପରିମାଣର ଜନସମର୍ଥକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସୌଭିକ ନବୀନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଅଧୁରା ରହିଯାଇଥିବା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି ଜନସାଧାରଣଙ୍କ ପାଖରେ ସଂକଳ୍ପ ରଖିଥିଲେ ଏବଂ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। Bureau report, Odisha mobile TV.
ମୟୂରଭଞ୍ଜରେ ଦେଖିବାକୁ ମିଳିଛି ଦାମ୍ପତ୍ୟ କଳହରୁ କରୁଣ ପରିଣତି।
ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ମହିଷକୁଦର ଗ୍ରାମର ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କକୁ ନେଇ ଅସନ୍ତୁଷ୍ଟ ହୋଇପଡ଼ିଥିବା ସ୍ୱାମୀ ନେଲେ ଚରମ ପଦକ୍ଷେପ, କଲେ ଆତ୍ମହତ୍ୟା। ସୂଚନାଯୋଗ୍ୟ ଯେ ରବିବାର ଦିନ ସ୍ୱାମୀ ସ୍ତ୍ରୀ ଗାଁ ପାଖ ନାଳକୁ ଗାଧୋଇବାକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ମାତାଲ ସ୍ୱାମୀ ଝାଡ଼ା ଯିବାକୁ କହି ଗାଁ ପାଖ ନାଳ ନିକଟରେ ଥିବା ଅର୍ଜୁନ ଗଛରେ ଚଢ଼ି ବେକରେ ଦଉଡ଼ିରେ ଫାଶ ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ପୋଲିସ ଦ୍ୱାରା ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ଅପମୃତ୍ୟୁ ମାମଲାରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ଗାଁରେ ଶୋକର ଛାୟା ଖେଳିଯାଇଛି। Bureau report, Odisha mobile TV.
ଡାବୁଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇର ମୃତ୍ୟୁ।
ଡାବୁଗାଁ ଥାନା ଅଧୀନସ୍ଥ କେଶଣ୍ଡି ଗ୍ରାମରେ ସାନ ଭାଇର ଠେଙ୍ଗାମାଡ଼ରେ ବଡ଼ ଭାଇର ମୃତ୍ୟୁ ଘଟିଥିବା ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ତୁଳାରାମ ମାଝୀଙ୍କୁ ତାଙ୍କ ସମ୍ପର୍କୀୟ ଭାଇ କନି ମାଝୀ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏହାପରେ ତୁଳାରାମ ମାଝୀ ଅଚେତ ହୋଇ ପଡ଼ିଯାଇଥିଲେ। ପ୍ରଥମେ ତୁଳାରାମଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଏବଂ ସେଠାରୁ ତାକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଥିରେ ତାଙ୍କର ମୃତ୍ୟୁ ଘଟିଥିବାର ପରିବାର ଲୋକେ ସୂଚନା ଦେଇଛନ୍ତି। ଏହି ଘଟଣା ବିଷୟରେ ଡାବୁଗାଁ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିଲା ଏବଂ ଏନେଇ ଡାବୁଗାଁ ଥାନାରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି ଏବଂ ଅଭିଯୁକ୍ତକୁ ଅଟକ ରଖାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଡାବୁଗାଁରୁ ମିହିର ଶଶାଙ୍କ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।